କତା ଶିଳ୍ପକେନ୍ଦ୍ର ବୁଲି ଦେଖିବା ସହିତ ଶିଳ୍ପୀଙ୍କୁ ଉତ୍ସାହିତ କଲେ ଓ ଦୁଃଖ ଶୁଣିଲେ ବିଡିଓ। ରେମୁଣା ପୁରୁଷୋତ୍ତମପୁର ସ୍ଥିତ କତା ଶିଳ୍ପକେନ୍ଦ୍ର ବୁଲି ଦେଖିବା ସହ ଶିଳ୍ପୀଙ୍କୁ ଉତ୍ସାହିତ କରିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଛବିରାଣୀ ସାହୁ। 2020 ଡିସେମ୍ବରରେ ରେମୁଣା ପଞ୍ଚାୟତର 20ଟି ସ୍ୱୟଂ ସହାୟିକା ଗୋଷ୍ଠୀର 35 ଜଣ ମହିଳା ମିଶନ ଶକ୍ତି ମା ଦୁର୍ଗେଶ୍ୱରୀ ଉତ୍ପାଦକ ଗୋଷ୍ଠୀ ଗଠନ କରି ନଡ଼ିଆ କତାରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି। ଆଖପାଖ ଶ୍ୟାମରାଇପୁର, ମାଧିପୁର, ରୁଦ୍ରପୁର, ପୁରୁଷୋତ୍ତମପୁର, ଡିହରେମୁଣା ଏବଂ ଗୌଡ଼ଦାଣ୍ଡ ଆଦି 6 ଖଣ୍ଡ ଗାଁର ଏହି ମହିଳାମାନେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ନଡ଼ିଆ କତାରେ ଗୋଡ଼ ପୋଛାଠାରୁ ଆରମ୍ଭ କରି ଘରେ ସାଇତି ରଖିବା ଭଳି ଆକର୍ଷଣୀୟ ସାମଗ୍ରୀ ମଧ୍ୟ ତିଆରି କରୁଛନ୍ତି। ସେଗୁଡ଼ିକ ମଧ୍ୟରେ ଫୁଲଦାନୀ, ଗଛ, ହାତୀ, ଘୋଡ଼ା, ହରିଣ, କଇଁଛ, ଚଢ଼େଇ ବସା ଏବଂ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଆଦି ତିଆରି କରୁଛନ୍ତି। ବିଡିଓ ଶ୍ରୀମତୀ ସାହୁ ଉକ୍ତ କେନ୍ଦ୍ରରେ ପହଞ୍ଚି ମହିଳାମାନେ କରୁଥିବା କାମକୁ ବୁଲି ଦେଖିଥିଲେ। ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ଦେଖି ଖୁବ୍ ପ୍ରଶଂସା କରିଥିଲେ। ଉକ୍ତ କେନ୍ଦ୍ରରୁ ଉତ୍ପାଦିତ ସାମଗ୍ରୀ ଆମେରିକା ପର୍ଯ୍ୟନ୍ତ ପହଞ୍ଚିଥିବା ଶୁଣି ମହିଳାମାନଙ୍କ ଉଦ୍ୟମକୁ ଅଧିକ ଉତ୍ସାହିତ କରିଥିଲେ। ତେବେ ସେମାନଙ୍କ ନିଜସ୍ୱ ଘର ନଥିବା ନେଇ ମହିଳାମାନେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିକ୍ରି ସୁବିଧା ଏବଂ ନିଜସ୍ୱ ଘର ନଥିବା କାରଣରୁ ମହିଳାମାନେ ଭୋଗୁଥିବା ଅସୁବିଧା ତୁରନ୍ତ ଦୂର କରାଯିବ, ସେଥିପାଇଁ ରେମୁଣା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏକ ଘର ଯୋଗାଇ ଦିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ଉତ୍ପାଦକ ଗୋଷ୍ଠୀର ସଭାନେତ୍ରୀ ହାସିମଣି ମହାରଣା, ସମ୍ପାଦିକା କନକଲତା ସ୍ୱାଇଁ, ଉପସଭାନେତ୍ରୀ ସରସ୍ୱତୀ ମହୁରିଆ, ସହ ସମ୍ପାଦିକା ସୁଶୀଳା ବିନ୍ଧାଣୀ, କୋଷାଧ୍ୟକ୍ଷା ଦୀପ୍ତି ଦାସ, ଉଦ୍ୟୋଗ ମିତ୍ର ସୁମତି ବାରିକ, ପ୍ରତିମା ଦାସ ମଙ୍ଗରାଜ, ରଶ୍ମିତା ଦାସ, ପ୍ରିୟଙ୍କା ମହାରଣା, ଗୀତା ମହାଳିକ ଏବଂ ଅନ୍ୟ ସମସ୍ତ ସଦସ୍ୟା ଉପସ୍ଥିତ ଥିଲେ।
ସମାଜ ସେବାରେ ଆମ ତୁଳନା ନାହିଁ, ଓକିଲାତି କଲୁ ଆମେ କୋର୍ଟରେ ଯାଇ, ପୋଲିସ ହଇଲୁ ପୁଣି ଚୋରକୁ ଧରି। ଆମେ ନୁହେଁ କି ସେଇ ନାରୀ, ଆମେ ନୁହେଁ କି ସେଇ ନାରୀ? ଏତେ ଅବଦାନ ଆମ ବୁଝୁଛି କିଏ? ନିଷ୍ଠୁର ସମାଜ କେତେ କଷଣ ଦିଏ।
ମୁଁ ଆଜି ଆସିଥିଲି ଆମର ଏଇ ଦୁର୍ଗେଶ୍ୱରୀ ଗ୍ରୁପର ପ୍ରଡ୍ୟୁସର ଗ୍ରୁପ୍ ହିସାବରେ ସଏଲ୍ ଇଣ୍ଡଷ୍ଟ୍ରିର କାମ ଗୁଡ଼ିକ ସେ କରିଛନ୍ତି। ବହୁତ ସୁନ୍ଦର କତା ଶିଳ୍ପ ଆଉ ବହୁତ ବଢ଼ିଆ ହେଇଛି।